ଆଜି ଆମେ ଶିଖିବା ସୋଲା ଡ଼ାଲି ଛେନା ତରକାରୀ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ହାଫ୍ ବଏଲ୍ ହୋଇଥିବା ସୋଲା ଡ଼ାଲି, ଛେନା, ସୁଜି, ତେଜପତ୍ର, ପିଆଜ, କଞ୍ଚା ଲଙ୍କା, ବିଲାତି, ଗୋଟା ଜିରା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ରସୁଣ ଅଦା ପେଷ୍ଟ, ଗ୍ରୀନ୍ ମଟର, ତେଲ, ଗୁଆ ଘିଅ। ପ୍ରଥମେ ଛେନାରେ ସୁଜି, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ଚକଟି ନେବା। ଏବେ ଆମର ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ କରେଇରେ ତେଲ ଦେଇ ଛାଣିବା। ମିଶ୍ରଣକୁ ଏହିପରି ଭାବେ ଗଢ଼ି ନେବା। ତେଲ ଗରମ ହେଇଗଲାଣି, ଏବେ ଏହାକୁ ଛାଣି ନେବା। ଛେନାକୁ ଧିମା ଆଞ୍ଚରେ ଲାଲ କରି ଛାଣିବା। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ଗୋଟେ ସାଇଡ଼୍ ହୋଇଗଲେ ଆଉ ଗୋଟେ ସାଇଡ଼୍ ଲେଉଟାଇ ଦେବା। ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗ୍ରେଭି ପ୍ରସ୍ତୁତ କରିବା ପାଇଁ କରେଇରେ ତେଲ ଦେବା। ତେଲ ଗରମ ହୋଇଗଲେ ଗୋଟା ଜିରା, କଞ୍ଚା ଲଙ୍କା, ପିଆଜ ଦେଇ ଭଲ ଭାବେ ଭାଜି ନେବା। ପିଆଜ ଲାଲ ହେଇଗଲେ ଏଥିରେ ଗ୍ରୀନ୍ ମଟର, ବିଲାତି ଦେଇ ଭଲ ଭାବେ ଭାଜି ନେବା। ଏବେ ଏଥିରେ ବଟା ମସଲା ଦେବା, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଭଲ ଭାବେ କଷି ନେବା। ମସଲା କଷି ହୋଇଗଲେ ଏଥିରେ ହାଫ୍ ବଏଲ୍ ସୋଲା ଡାଲି ଦେବା। ଏହାକୁ ଭଲ ଭାବେ ଗୋଳାଇ ନେବା। ଏଥିରେ ଅଳ୍ପ ପାଣି ଦେଇ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଫୁଟି ହୋଇଗଲେ ଏଥିରେ ତେଜପତ୍ର, ଭଜା ହୋଇଥିବା ଛେନା ଦେଇ ଭଲ ଭାବେ ଗୋଳାଇ ନେବା। ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ତରକାରୀ ହେଇ ଆସିଲାଣି। ଏଥିରେ କରି ପାଉଡ଼ର ଦେବା, ଅଳ୍ପ ଗୁଆ ଘିଅ ଦେଇ ଭଲ ଭାବେ ଗୋଳାଇ ନେବା। ଗ୍ୟାସ୍ ବନ୍ଦ କରି ଅଳ୍ପ ଗରମ ମସଲା ଦେଇ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ସୋଲା ଡ଼ାଲି ଛେନା ତରକାରୀ। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.